ଜୟ ମା ସର୍ବମଙ୍ଗଳା। ଦୁର୍ଗା ପୂଜା ସମୟରେ ଅଷ୍ଟମୀ ଦିନ ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ ହୋଇଥିଲା। ଏଥିରେ ବହୁତ ସଂଖ୍ୟକ ଦୀପ ଲାଗିଥିଲା। 1008 ଦୀପ ଚାରିଆଡ଼େରେ ମନ୍ଦିରକୁ ସଜାଯାଇଥିଲା। ସେହି ସମୟରେ ବହୁତ ଶ୍ରଦ୍ଧାଳୁ ଭକ୍ତ ଆସିଥିଲେ। ମାଆଙ୍କ ମନ୍ଦିର ପ୍ରାଙ୍ଗଣରେ ବସି ଦୀପ ଲଗାଇଥିଲେ। ଦୁର୍ଗା ପୂଜା ଅବସରରେ ଏହି ସବୁ ହେଇଥିଲା। ଏହି ଭିଡ଼ିଓ ସ୍କିପ୍ ହେଇଯାଇଥିଲା, ସେଥିପାଇଁ ମୁଁ ଏଇଟା ପାର୍ଟିକୁଲାରଲି ପୋଷ୍ଟ କରାହେଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଦୀପ ଆଲୋକମୟ ଦେଖାଯାଉଛନ୍ତି। ମାଆଙ୍କ ପ୍ରାଙ୍ଗଣରେ ବିଭିନ୍ନ ପ୍ରକାର ରଙ୍ଗୋଲି ଦେଇଥିଲେ ଓ ବିଭିନ୍ନ ପ୍ରକାର ଦୀପରେ ଚାରିଆଡ଼େ ସାଜସଜ୍ଜା ହୋଇଥିଲା। ଆଉ ସମସ୍ତେ ଆସି ସେଥିରେ ଯୋଗ ଦେଇଥିଲେ। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ସମସ୍ତେ ଶ୍ରଦ୍ଧାଳୁ ଭକ୍ତଗଣ ଆସି ଏଥିରେ ଯୋଗ ଦେଇଥିଲେ। ସମସ୍ତଙ୍କର ଗୋଟିଏ ହିଁ କାମନା ଥିଲା, ମାଆଙ୍କ ପଦାରବିନ୍ଦରେ, ଚରଣ ଯୁଗଳରେ, ସେ ସଂସାରର କଲ୍ୟାଣ ହେଉ, ବିଶ୍ୱର ମଙ୍ଗଳ ହେଉ ଆଉ ଚାରିଆଡ଼େ ଆଲୋକିତ ହୁଅନ୍ତୁ, ସମସ୍ତେ ଆଲୋକିତ ହୁଅନ୍ତୁ ଓ ପୃଥିବୀର ସମସ୍ତ ଦୁଃଖ ଅପସରି ଯାଉ। ସମସ୍ତେ ଶାନ୍ତି ଓ ଶ୍ରଦ୍ଧାର ସହିତ ଜୀବନଯାପନ କରନ୍ତୁ। ସବୁ ପ୍ରକାର ସାଜସଜ୍ଜା ମଧ୍ୟରେ ଏହା ଥିଲା ଆକର୍ଷଣୀୟ।
ସମସ୍ତଙ୍କ ଜୀବନରୁ ଅନ୍ଧକାର ଚାଲିଯାଇ ଅପସରି ଯାଇ ଆଲୋକର ବାତାବରଣ ଚାରିଆଡ଼େ ଖେଳିଯାଉ।
ଯେହେତୁ ବହୁତ ସୁନ୍ଦର ଦେଖାଯାଉଥିଲା ଦୀପ ପ୍ରଜ୍ୱଳନ ସମୟରେ। ଏହା ଥିଲା ମାଆଙ୍କ ପ୍ରାର୍ଥନା, ଆମ ପ୍ରାର୍ଥନା।